ମାଙ୍କ ଆଶୀର୍ବାଦରୁ ତମର କିଛି ହେଇନି। ହେଲେ ଆଙ୍କୁ ହସ୍ପିଟାଲ କିଏ ନେଇକି ଆସିଲା?
ଚିକିମା। ଆଉ ଚିକିମା ବହୁତ ଭଲ ଝିଅଟେ। ଆଉ ବାବୁ କହୁଥିଲେ ଆଜି ଯଦି ସିଆ ମା ବଞ୍ଚିଥାନ୍ତେ ତାହେଲେ ପୁରା ଚିକିମା ପରି ହୋଇଥାନ୍ତେ।
ଚିକି, ଚିକି, ତାହେଲେ ତ ମତେ ତାକୁ ଦେଖା କରିବାକୁ ପଡ଼ିବ। ହଁ।
ହଁ ମା।
ତୁ ଏଇଠି ଥା, ମୁଁ ତାକୁ ଦେଖା କରିବାକୁ ଯାଉଛି। ସେ କୋଉଠି ଅଛି ମତେ ଟିକେ ଦେଖେଇ ଦିଅ। ହଁ, ଆସ।
ବଡ଼ମା, ଏହି ଚିକିମା। ଏବେ ତ ଏଇଠି ଥିଲେ, ଗଲେ କୁଆଡ଼େ?
ସାର୍, ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ଚିକି, ସେ କୁଆଡ଼େ ଗଲେ?
ତାର ତ ସିଫ୍ଟ ସରିଗଲାଣି, ସେ ଏବେ ଜଷ୍ଟ ଚାଲିଗଲା।
ଚାଲିଗଲାଣି? ତା ସହିତ ଯଦି ଟିକେ ଦେଖା ହେଇପାରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ସିଏ ଆମ ପ୍ରତି ଯେଉଁ ଉପକାର କରିଛି ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣେଇଥାନ୍ତି। ହେମନ୍ତ, ଚାଲ ଆମେ ଯିବା। ଆଉ କେଉଁଦିନ ମୁଁ ତାକୁ ଦେଖା କରି ଧନ୍ୟବାଦ ଜଣେଇଦେବି। ଭଗବାନ ସେ ଝିଅର ମଙ୍ଗଳ କରନ୍ତୁ।
ତୋତେ ଏଇ ସମୟରେ ହିଁ ନଖରା ଦେଖେଇବାର ଥିଲା ସ୍କୁଟି କୁମାରୀ। ତୁ ସ୍କୁଟି କାହିଁ ଜନ୍ମ ନେଉଥିଲୁ? ଘରର ରାଜକୁମାରୀ ହେଲୁନି? ସବୁବେଳେ ତ ଖାଲି ନଖରା ଦେଖାଉଛୁ। ତୁ ତ ତୋ ବ୍ୟାଟେରୀ ଡାଉନ୍ କରି ବସିଛୁ। ହେଲେ ତତେ କେମିତି ମନେଇବାକୁ ପଡ଼ିବ ସେ କଥା ମୋତେ ଭଲ ଭାବରେ ଜଣାଅଛି। ଆପଣମାନେ ଏଠି କ'ଣ କରୁଛନ୍ତି? ଏଠି ମୁଁ ପଡ଼ିଗଲି, ଆସିକି ତ ସାହାଯ୍ୟ କରିବା ନାହିଁ, ଚାଲି ଆସିଲି ଦେଖିବା ପାଇଁ। ଯାଅ। ତୁ ଏତେ ବଦମାସ ଅଛୁ, ଏତେ ବଡ଼ ଶରୀର ରଖିଛୁ, ହେଲେ ରାସ୍ତାରେ ଠିକ୍ସେ ଚାଲିପାରୁନୁ। ତତେ କ'ଣ ଏତିକି ବି ଜଣା ନାହିଁ ରାସ୍ତାରେ ବସିବାର ଅଧିକାର କେବଳ ଗୋମାତାଙ୍କର ଅଛି, ଆଉ କାହାରି ନୁହଁ? ମୋ ସ୍କୁଟି କୁମାରୀ ଶାନ୍ତ ବୋଲି ଏତେ ଯାଏଁ ଚୁପ୍ ଅଛି, ହେଲେ ମୁଁ ଚୁପ୍ ରହିପାରିବିନି। ଆଉ ଏମିତିରେ ବି ମୋତେ ଜୁଡୋ କରାଟି ଆସେ। ଦେଖିବୁ, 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 ଏବେ ଡେମୋ ଦେଖିବୁ।
ଜଲବା ଦେଖାଉଥିଲି, ଇଏ ତ ସତରେ ଭାଙ୍ଗିଗଲା, ପଛରେ ବି ଚେପା ହେଇଯାଇଛି। ମୁଁ ଏବେ କ'ଣ କରିବି? ତମେ କ'ଣ ମୋ ପିଛା କରୁଛ? ତମର କ'ଣ କିଛି କାମ ଧନ୍ଦା ନାହିଁ?
Just shut up! ତମେ ଏଠି ସ୍କୁଟି ଚଲେଇବା ପାଇଁ ଆସିଛ ନା ସର୍କସ ଦେଖିବା ପାଇଁ ଆସିଛ? ଯଦି ଏସବୁ କରିବା ପାଇଁ ତମର ଏତେ ଇଚ୍ଛା, ଯାଉନ ସର୍କସରେ ଭର୍ତ୍ତି ହେଇଯିବ।
ମୁଁ ସ୍କୁଟି ଚଲାଉଛି ବୋଲି କ'ଣ ମୋ ମୁହଁ ଦେଖି ତମକୁ ଲାଗୁଛି ମୁଁ ସର୍କସ କଲା ଭଳିଆ? ହେଲେ ତମେ ଯୋଉ ଜକର ଭଳି ମୁହଁ ଧରି ବୁଲୁଛ, ତାକୁ କ'ଣ କହିବ? ହଁ, ଏମିତି କଥାବାର୍ତ୍ତା କରୁଛି ଯେମିତି ରାସ୍ତାକୁ ବି EMI ରେ କିଣି ନେଇଛି।
ଏକ୍ସକ୍ୟୁଜ୍ ମି, ଏ ଗାଡ଼ି ମୁଁ EMI ରେ ନୁହଁ, ଫୁଲ୍ ପେମେଣ୍ଟ ଦେଇକି ଆଣିଛି।
ଓ ହ୍ୟାଲୋ, ତମେ ଯୋଉ ପଇସା ବାଲା ଦେଖେଇବ ନା, ସେଟା ଆଉ କାହାକୁ ଦେଖେଇବ, ମତେ ନୁହଁ। ହଁ, ମୁଁ ଏମିତି ଝିଅ, ଯଦି ଚାଟ୍ ବାଲା ପାଖରେ 1.5 ଟଙ୍କା ଚେଞ୍ଜ ନଥାଏ, ମୁଁ 2 ଟଙ୍କା ଦେଇ ଆସେ। ତାକୁ ପଛରେ ଯାଇ ସେଥିପାଇଁ ପାମ୍ପଡ଼ ବି ମାଗେନି। ହେଲା, ଏଇ ଯୋଉ ତମେ ବଡ଼ ଲୋକିଆ ଦେଖେଇବ ନା, ସେଟା କଥାରେ ନୁହଁ, ହୃଦୟରୁ ଦେଖିବା ଦରକାର। ଯଦି ତମେ ଆମ ବଡ଼ ଲୋକିଆ ଦେଖିବ ନା, ତାହେଲେ ପଇସା ପତ୍ର ସବୁ ଭୁଲିଯିବ। ଏମିତିରେ ଗାଡ଼ି ମଝି ରାସ୍ତା ରଖିଛ, ସେଥିରେ ପୁଣି ଏତେ ଭାଷଣ ଦଉଛ।
ଗାଡ଼ି ମୁଁ ଏଠି ଏମିତି ରଖିନି, ଗାଡ଼ିଟି ପଙ୍କଚର ହେଇଯାଇଛି, ସେଇଥିପାଇଁ ଏଠି ଏମିତି ଥୁଆ ହେଇଛି।
ଯଦି ଗାଡ଼ିକୁ ଧକ୍କା ଦେଇ ସାଇଡ୍ କରିପାରୁନ, ତାହେଲେ ଏମିତି ବଡି କାଇଁ ବନେଇଛ? ଯାଉନ, ଖାଇ ପିଇକି ଏନ୍ଜୟ କରୁନ।
Just shut up!
ଇସ୍, ଇଂଲିଶ ଦେଖ, ତମ ଇଂଲିଶ ଶୁଣିକି ମୁଁ ଜମା ବି ଡରିବିନି।
ବାଇ ଦ we, ତମେ ମୋ ଗାଡ଼ି କ'ଣ ପାଇଁ ଭାଙ୍ଗିଲ?
ଭୁଲରେ ଭାଙ୍ଗିଗଲା।
ମିଛ କୁହନି, ତମେ ଗୋଇଠା ମାରି ମୋ ଗାଡ଼ି ଭାଙ୍ଗିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଦେଖ, ତମେ ଯେମିତି ମୋ ଗାଡ଼ି ଭାଙ୍ଗିଛ, ସେମିତି ତାର କ୍ଷତିପୂରଣ ପଇସା ହିସାବରେ ଦେବାକୁ ପଡ଼ିବ।
ପଇସା ପଇସା ପଇସା, କେତେ ମିନ୍ ମାଇଣ୍ଡର ଲୋକ ତମେ। ଯଦି ପଇସାକୁ ଏତେ ଭଲ ପାଉଛ, ତାହେଲେ ପଇସାକୁ ଯାଇ ବାହା ହେଇଯାଉନ।
ତମର ଫାଲତୁ କଥାବାର୍ତ୍ତା କହିବା ବନ୍ଦ କର ଆଣ୍ଡ ଲିସନ୍, ମୋ ଗାଡ଼ିକୁ ଠିକ୍ କରାଅ ଆଜ୍ ସୁନ୍ ଆଜ୍ ପସିବଲ୍।
ଆଉ ମୋ ସ୍କୁଟି କୁମାରର ଯାହା ହେଇଛି, ତାକୁ କିଏ ଠିକ୍ କରିବ? ତାକୁ ଫିଜିକାଲି ଆଉ ଇମୋସନାଲି ଟର୍ଚର ହେଇଛି, ତା କ୍ଷତିପୂରଣ କିଏ କରିବ?
ସେଇଟା ସ୍କୁଟି, ମଣିଷ ନୁହଁ।
ଆଚ୍ଛା, ଯଦି ସେ ମଣିଷ ହେଇଥାନ୍ତା ତାହେଲେ ତମର ବହୁତ ଦୟା ଆସିଥାନ୍ତା ନାଇଁ? ମୁଁ ଜାଣିଛି ତମକୁ, ତମର ମଣିଷମାନଙ୍କ ଅପେକ୍ଷା ଏଇ ସବୁଥିରେ ବେଶୀ ଇଣ୍ଟରେଷ୍ଟ।
You know what, ଯଦି ମଣିଷମାନେ ତମ ଭଳି ଏମିତି କେୟାରଲେସ୍, ଷ୍ଟୁପିଡ୍ ଆଉ ୟୁଜଲେସ୍ ହୁଅନ୍ତି, ତାହେଲେ ମୋର ଏ ଜିନିଷ ସବୁ ତମମାନଙ୍କଠୁ ବହୁତ ଭଲ।
ଦେଖ, ତମେ ଯଦି ମତେ ଆଉ ଥରେ ଷ୍ଟୁପିଡ୍ କହିଛ ନା,
କ'ଣ କରିବ?
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ।
ରଖିଛୁ। ତମକୁ ପଇସା ଦରକାର ନା? ରୁହ, ଏବେ ତୁମ ମୁହଁକୁ ପଇସା ଫିଙ୍ଗୁଛି।
ଲିସନ୍, ତମ ମୁଣ୍ଡ ଯେମିତି ଖାଲି, ତମ ବ୍ୟାଗ୍ ବି ସେମିତି ଖାଲି। ଖାଲି ବଡ଼ ପାଟିରେ ଚିଲେଇବା ଜାଣିଛ, ତା ଛଡ଼ା ଆଉ କିଛି ବି ଶିଖିନ।
ୱାଓ ରୁହି, ତୁ ତ ପୁରା ପ୍ରଫେସନାଲ ମଡେଲ ପରି ଲାଗୁଛୁ। ୟା ପରେ ତତେ ୱିନର ହେବାରେ କେହି ଅଟକେଇ ପାରିବେନି।
ଆରେ, ଆଜି ଯାଏଁ ମୋ ରାସ୍ତାରେ କିଏ ଆସିଛି ନା ଆସିପାରିବ? ସେମିତିରେ ବି ଏ ପୁରା ସହରରେ ମୁଁ ହିଁ ହେଉଛି ସବୁଠୁ stylish, modern, different and beauty. ନା ମୋ ଆଗରେ କିଏ ଅଛି ନା ମୋ ପଛରେ, ନା ହିଁ କିଏ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ। ହେଲେ ମୁଁ ବୁଝିପାରୁନି ସେ ଯାଏଁ କୋଉଠି ରହିଲେ।
ସିଏ ମାନେ କିଏ?
ଆରେ କିଏ ଆଉ ହବ, ତା ୟାର କଥା କହୁଛି, ଯିଏ ପ୍ରତି ମୁହୂର୍ତ୍ତରେ ତା ଉପରେ ଫିଦା ଅଛି।
ଏମିତିରେ ବି ମୋ ଉପରେ ତ ବହୁତ ପୁଅ ଫ୍ଲାଟ୍ ଅଛନ୍ତି, ହେଲେ ତା କଥା ଟିକେ ନିଆରା। ସିଏ ହିଁ ତ ଜଣେ ଅଛି ଯିଏ ଜାଣିଛି କି ମତେ ଲାଇଫରେ ଆକ୍ଚୁଆଲି କ'ଣ ଦରକାର।
ଓ ହ୍ୟାଲୋ, ମୋ ପଇସା।
କ'ଣ ସେତେବେଳେ ପଇସା ପଇସା ହଉଛ? ମୁଁ ଦଉଛି ନା। କେତେ ଟଙ୍କା ହେଇଛି ତମର?
ସେ ଯେତେ ବି ହଉ, ତମେ ଯେମିତି ବ୍ୟାଗ୍ ଖୋଜୁଛ ଲାଗୁଛି ଖୁଚୁରା ପଇସା ହିଁ ଅଛି। ସେ ଖୁଚୁରା ଫୁଚୁରା ଚଳିବନି।
ଶୁଣ, ବୁନ୍ଦେ ବୁନ୍ଦେ ପାଣିରେ ସିନା ସମୁଦ୍ର ପୁରା ହୁଏନି, କିନ୍ତୁ ମାଠିଆ ତ ପୁରା ହେଇପାରିବ। ଆଉ ତମେ ଏତେ
That's attitude.
ହଁ, ସେଇ ଏତେ ଦେଖିବା ଦରକାର ନାହିଁ, ମୁଁ ଦଉଛି ତମ ପଇସା।
Excuse me, କ'ଣ ଏସବୁ? 10 ଟଙ୍କା?
ଏଇଟା ଆଡଭାନ୍ସ, କେବଳ ତମ ମନ ବୁଝିବା ପାଇଁ, ନହେଲେ ମୋ ନାଁ ହିଁ କାଫି। ଆଉ ଶୁଣ, ରିସେପସନକୁ ଯାଇ ମୋ ନାଁ କହିଦେବ, ତମକୁ ତମ ପଇସା ମିଳିଯିବ। ଆଚ୍ଛା, ମୋ ନାଁ ତମର ମନେ ଅଛି ତ? ଚିକି।
କେବଳ ବକ୍ ବକ୍ ହେବା ଛଡ଼ା ତମକୁ ଆଉ କିଛି ଆସେ ନା ଆସେନି? ତମମାନେ ଭୁଲିଯାଅ କ'ଣ ପାଇଁ ଯେ ତମମାନେ ଗୋଟେ ଗୋଟେ ଝିଅ ବୋଲି?
ଓ ହ୍ୟାଲୋ, ଆମେ ଝିଅ ସତ, ହେଲେ ଦୁର୍ବଳ ନୁହଁ।
What ever, ଠିକ୍ ଅଛି, ତାହେଲେ ନିଜ ଗାଡ଼ି ନିଜେ ଉଠେଇ ନେଇକି ଯାଅ।
କି ଭଳିଆ ମଣିଷ କେଜାଣି, ମୋ 10 ଟଙ୍କା ତ ନେଇଗଲା ଆଉ ମୋତେ ସାହାଯ୍ୟ ବି କଲାନି। କ'ଣ କହିଲ? ଆମେ ଝିଅମାନେ? କ'ଣ ମିନ୍ ଅଛି ଝିଅମାନେ? ପୁରା ଚିପ୍ ମଣିଷଟା କୋଉଠିକାର।
Hey sweetheart, ମୁଁ ଜାଣିଥିଲି ତମେ ମୋ କଥା ହିଁ ଭାବୁଥିଲ ଆଉ ମୋତେ ହିଁ ଅପେକ୍ଷା କରୁଥିଲ।
Yes, you're right, baby. ତମଠୁ ବେଟର ଆଉ କେହି ହେଇ ବି ପାରିବେନି। ଆଣ୍ଡ ମୁଁ ଆଉ କାହା କଥା ଭାବିବାକୁ ବି ଚାହୁଁନି। ବେବି, ମତେ ନା ଏଠି ବହୁତ ବୋର୍ ଲାଗିଲାଣି ୟାର, ଯିବା।
Okay, let's go.
ଲାଗୁଛି ମ୍ୟାଡ଼ାମଙ୍କର ଡ୍ରାଇଭର ଆସିଗଲେ।
ଡ୍ରାଇଭର କାଇଁ କିଏ? ଓ ଇଏ, ୟାକୁ ତ ମୁଁ ଜାଣିନି। ଡ୍ରାଇଭର ମାଇ ଫୁଟ୍। ହଁ, ରୁହି।
ସେ ତ ତତେ ଜାଣିଛି, ନହେଲେ ତୋ ନାଁ ଧରି କେମିତି ଡାକିଥାନ୍ତା?
ତତେ କ'ଣ ଶୁଭା ଯାଉନି? ମୁଁ ସେତେବେଳୁ ତତେ ଡାକୁଛି। ତମେ କିଏ? ମୁଁ ତ
ଇଏ ଘର ଚାକରାଣୀ। ଘର ଝାଡୁ, ବାସନ ମାଜିବା ସବୁ କାମ ଇଏ ହିଁ କରେ। ତା ସାଙ୍ଗେ ପରିବା ପତ୍ର କିଣିବା ପାଇଁ ବି ଇଏ ଅଛି।
ହେଲେ ଦେଖିଲେ ତ କାହିଁ ଲାଗୁନି ଚାକରାଣୀ ପରି।
You know, ଆଜିକାଲି ଚାକରାଣୀ ମାନେ ଯଦି ମେଣ୍ଟେନ୍ ନ କରିବେ ତାଙ୍କୁ କାମ ମିଳିବନି ନା। ରୁହି, ତୁ ରୁହି ନୁହଁ, ରୁହି ମ୍ୟାଡାମ ବୋଲି କହ। ଆଉ ଏଠି ଡ୍ରାମା ନ କରି ଚୁପଚାପ ଚାଲ, ଯା ଘରକୁ ଯା। ବେବି, ଆମେ ଏବେ ଯିବା, ମତେ ଏବେ ବହୁତ ଟାୟାର୍ଡ ଲାଗିଲାଣି, ଯିବା?
Okay, let's go.